ଏକ୍ଜିଟ୍ ପୋଲ୍ ହୁଏ, ସେଇଟା ଏକ୍ଜାକ୍ଟ ହୋଇଯାଏନି। ତେଣୁ ଲୋକମାନେ ଭାବନ୍ତି ଯେ ଯାହା ଏକ୍ଜିଟ୍ ପୋଲ୍ ଆସିଛି ତାହା ଏକ୍ଜାକ୍ଟ ହେଇଯିବ। ତେଣୁ ଯେତେବେଳେ କାଲି ଏକ୍ଜିଟ୍ ପୋଲ୍ ନାନା ପ୍ରକାର ଟିଭି ଚ୍ୟାନେଲ୍ ମାନେ, ଯେଉଁମାନେ ସର୍ଭେ ଚ୍ୟାନେଲ୍ ମାନେ ଦେଖେଇଲେ, ୱେବ୍ ଚ୍ୟାନେଲ୍ ମାନେ ଦେଖେଇଲେ ଯେ ସେଥିରେ କଂଗ୍ରେସର ଦୁଇଟା ଯାକ ସରକାର ଆସୁଛି, ଜାମ୍ମୁ କାଶ୍ମୀର ଆସୁଛି, ହରିୟାଣା ଆସୁଛି। ଏବଂ ଏଇଟା ସାଧାରଣ ନିର୍ବାଚନ ପରେ ଆପଣ ଦେଖିବେ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ, ଦୁଇଟି ଯାକ ତାଙ୍କ ନିର୍ବାଚନ ହେଉଥିଲା। ତେଣୁକରି ଏଥିରେ ଲୋକମାନଙ୍କର କାଲି କଂଗ୍ରେସର ଦୁଇଟି ଯାକ ସରକାର ଆସିବ ଯେତେବେଳେ ସାରା ଏକ୍ଜିଟ୍ ପୋଲ୍ରେ ଜଣାପଡ଼ିଲା, କିଛି କଂଗ୍ରେସ କର୍ମୀମାନେ ଉତ୍ଫୁଲ୍ଲିତ ହୋଇଯାଇଥିଲେ। ତେଣୁ ସେଥିରେ ଯେ ମୋଦିଙ୍କର କମିଯାଉଛି, ମୋଦି 400 ପାର ଯେଉଁ କହିଥିଲେ ତାର ଆସୁନାହିଁ, ଲୋକଙ୍କର ମିଛ କଥା କହୁଛନ୍ତି, ଏଇସବୁ ଜିନିଷ ଯେଉଁ ନାରା ଆସିଥିଲା କାଲି, କେଉଁମାନେ ସବୁ ବୟାନ ଦେଇଥିଲେ। କିନ୍ତୁ ଏକ୍ଜିଟ୍ ପୋଲ୍ଟା ଯେତେବେଳେ ଏକ୍ଜାକ୍ଟ ପୋଲ୍ ହେଲା ନାହିଁ, ତେଣୁକରି ନିଶ୍ଚିନ୍ତ କିଛି କଂଗ୍ରେସ କର୍ମୀମାନଙ୍କର ଆଜି ସ୍ପୃହା କମିଯାଇଛି, ତାଙ୍କର ମନ ଦୁଃଖ ହେଇଛି। କିନ୍ତୁ ଭାରତର ଲୋକମାନେ ଆଜି ଭଲ ମ୍ୟାଣ୍ଡେଟ୍ ଦେଇଛନ୍ତି ଜାମ୍ମୁ କାଶ୍ମୀରରେ। ଜାମ୍ମୁ କାଶ୍ମୀରକୁ ନେଇ ଯେଉଁ 10 ବର୍ଷ ଇଲେକ୍ସନ୍ ବନ୍ଦ ଥିଲା, ଭାରତୀୟ ଜନତା ପାର୍ଟି ଯେଉଁ 360 ଯେଉଁ 70 ଧାରା ହେଉ, ସେଠାରେ ଯେଉଁ ଜାମ୍ମୁ କାଶ୍ମୀରକୁ ନେଇ 10 ବର୍ଷ ଇଲେକ୍ସନ୍ ବନ୍ଦ କଲା ପରେ ବି ସେଠି ଲୋକମାନେ ଗୋଟେ ମ୍ୟାଣ୍ଡେଟ୍ ଦେଇଛନ୍ତି ଯେ କଂଗ୍ରେସ ଆସିଲା। କିନ୍ତୁ ହରିୟାଣାରେ ଯେଉଁ ଲୋକମାନେ ଭାବୁଥିଲେ ଯେ ଯାଇ କଂଗ୍ରେସ ଆସିଯିବ, ଲୋକମାନଙ୍କ ମିଛ କଥା କହୁଛନ୍ତି ମୋଦି, ଏଇସବୁ କଥାକୁ ନେଇକି ସେଠି ଲୋକମାନେ ତାଙ୍କର ପୁଣି ସେଇ ସରକାରକୁ ଦେଇଛନ୍ତି, ସେଇ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି। ତେଣୁକରି ୟା ଯେତିକି ସଂଖ୍ୟାରେ ଆଶା କରୁଥିଲେ ଭାରତୀୟ ଜନତା ପାର୍ଟି, ସେଇ ସଂଖ୍ୟାରେ ତାଙ୍କର ଆସିଲା ନାହିଁ। ସେମାନେ ଭାବୁଥିଲେ ଫୁଲ୍ ମେଜରିଟି ଆସିବେ, ବହୁତ ଲୋକ ତାଙ୍କ ସଂଖ୍ୟାଗରିଷ୍ଠତା ଅଧିକ ଆସିବ, ସେଇ ସଂଖ୍ୟାଗରିଷ୍ଠତା ଏବେ ଆସିନାହିଁ। ତେଣୁ ଲୋକମାନଙ୍କର ଏବେ ନା ଏବେ କେଉଁଠି ଭାରତୀୟ ଜନତା ପାର୍ଟିକି 100% ଯେଉଁ ଗ୍ରହଣ କରିବାର ସେ ଏବେ ସମୟ ଆସିନାହିଁ। ତେଣୁ 100% ଯେଉଁ ଗ୍ରହଣ କରିଦେଇଥିଲେ, ସେତେବେଳେ ତ ଲୋକ ତବକି ବାର 400 ପାର କଲେ ନାହିଁ। ତେଣୁ ଏବେ ବି ସେତିକି ଜୋରରେ ମୋଦିଙ୍କି, ଅମିତ ଶାହାଙ୍କୁ କିମ୍ବା ଭାରତୀୟ ଜନତା ପାର୍ଟିକି ସେତିକି ମନ ପ୍ରାଣ ଧ୍ୟାନରେ ସେତିକି ଗ୍ରହଣ କରିନାହାନ୍ତି। ତେଣୁ ଲୋକମାନଙ୍କର ଗୋଟେ ଦିଶାକୁ ଆସିବ ନିଶ୍ଚିତ। ଆଉ ଯେଉଁ ଇଲେକ୍ସନ୍ ରହିଲା ମହାରାଷ୍ଟ୍ର ଏବଂ ଆପଣଙ୍କର ଦେଖିବେ ଯେଉଁ ଆପଣ ଯେଉଁ ଆଉ ଯେଉଁ ରାଜ୍ୟ ଗୁଡ଼ିକ ଆସିବ ଏବେ, ଆଉ ଦୁଇ ତିନି ଯେଉଁ ପଶ୍ଚିମବଙ୍ଗ, ସେ ଇଲେକ୍ସନ୍ ଆସିଲେ ପରେ ଲୋକମାନଙ୍କୁ ଗୋଟେ ନୂଆ ଦିଶା ଦେଖାଇବ। ସାରା ଭାରତ ରାଜନୀତିକି ଯେଉଁ ନେଇ ନିଶ୍ଚିତ ଆଉ ଗୋଟେ ନୂଆ ଆଶା କିରଣ ଦେଖାଇବ। ଶୁଣନ୍ତୁ, କିନ୍ତୁ ଯେତିକି ସେମାନେ ଆଶା କରିଥିଲେ ତାଠୁ ଅଧିକ ପାଇଛନ୍ତି। କାହିଁକିନା ସେଠି ଗୋଟେ ଭାରତୀୟ ଜନତା ପାର୍ଟି ସରକାର ଥିଲା। ସରକାର ଆସିଲା ପରେ ଲୋକଙ୍କର ଯେଉଁ ଥିଲା, ତାକୁ ଲୋକମାନେ ଯେତିକି ସେମାନେ ସଂଖ୍ୟାରେ ଭାବୁଥିଲେ ତାଠୁ ଅଧିକ ସଂଖ୍ୟାରେ ପାଇଛନ୍ତି ଭାରତୀୟ ଯେଉଁ ଜାତୀୟ କଂଗ୍ରେସ ବାଲା। ତେଣୁ ସେଥିରେ ସେମାନେ ସନ୍ତୁଷ୍ଟ ରହନ୍ତୁ। କିନ୍ତୁ ସେମାନେ ଯେଉଁ କାଲିଠୁ ଯେଉଁ ଯୋଜନା କରିଥିଲେ ମିଠା ବାଣ୍ଟିବି, ଜିଲାପି ବାଣ୍ଟିବି, ସେଗୁଡ଼ା ସବୁ ଫସର ଫାଟିଗଲା। କାରଣ ତାଙ୍କର ତିଆରି ହେଇଯାଇଥିଲା, ପ୍ରିପେୟାର ହେଇଯାଇଥିଲା, ସେଗୁଡ଼ିକ ସବୁ ଫସର ଫାଟିଗଲା। ତେଣୁ ଏବେ ବି ଲୋକ ଠିକ୍ ଢଙ୍ଗରେ କଂଗ୍ରେସକୁ ଗ୍ରହଣ କରିପାରିନାହାନ୍ତି। ତେଣୁ ତାଙ୍କର ଆହୁରି ପରିଶ୍ରମ କରନ୍ତୁ, ଲୋକମାନଙ୍କ ପାଖକୁ ଯାଆନ୍ତୁ। ଏବଂ ଓଡ଼ିଶାରେ ତାଙ୍କର ଏପର୍ଯ୍ୟନ୍ତ ଯିଏ କିଏ ପ୍ରେସିଡେଣ୍ଟ, କିଏ କ୍ୟାପ୍ଟେନ୍ ହେବ, କିଏ ପ୍ରଭାରୀ, କଂଗ୍ରେସ ଯେପର୍ଯ୍ୟନ୍ତ ସେତକ ନ କରିଛି, ତାହେଲେ ଆଗକୁ ଆସିବା ଭାରି କଷ୍ଟ ହେବ।